ମାଡ଼ି ଚାଲିଲା ନିର୍ବାଚନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ସେତିକି ସରଗରମ ହେବାରେ ଲାଗିଛି। ପ୍ରାର୍ଥୀଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ପ୍ରାର୍ଥୀମାନେ ଏବେ ଗାଁ ମୁହାଁ। ଆମେ କହୁଛୁ ଲହୁଣୀ ଗ୍ରାମ ପଞ୍ଚାୟତ କଥା। ଉଚ୍ଚଶିକ୍ଷିତ ସମାଜସେବୀ ଶ୍ରୀଯୁକ୍ତ ତ୍ରିଲୋଚନ ବିଶ୍ୱାଳ ସରପଞ୍ଚ ପଦବୀ ପାଇଁ, ଶ୍ରୀଯୁକ୍ତ ଅଞ୍ଜନ ନାୟକ ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ ଜଣେ ସମାଜସେବୀ ରୂପେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ମହାମାରୀ କରୋନା ସମୟରେ ତାଙ୍କର କାର୍ଯ୍ୟ ପ୍ରଶଂସା ଯୋଗ୍ୟ। କ୍ରୀଡ଼ାରେ ବିକାଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆଗାମୀ ଦିନରେ ଲହୁଣୀ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ପ୍ରତିକ୍ରିୟାରେ କହିଥିଲେ।
କରିବେ।
ଅଞ୍ଜନ କୁମାର ନାୟକ, ଗୋପାଳପୁର।
କ'ଣ କହିବେ, ଆପଣ ବିଡିସି ଭାବରେ ଠିଆ ହେଇଛନ୍ତି ଲହୁଣୀ ଗ୍ରାମ ପଞ୍ଚାୟତ, କ'ଣ ଆପଣଙ୍କର?
ଲହୁଣୀ ଗ୍ରାମ ପଞ୍ଚାୟତ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଚୟନ କରାଯାଇଛି। ତେଣୁକରି ଆମର ଆଗାମୀ 5 ବର୍ଷ, ବର୍ତ୍ତମାନ ଯାହାଟା ପୁରା ଅଛି, ଆମେ ଏଇ 5 ବର୍ଷ ଭିତରେ ପୁରା କରିବୁ ବୋଲି ଆଶା କରୁଛୁ। ଚିହ୍ନଟା ହେଉଛି ଆମର କେଟଲି ଚିହ୍ନ।
କହୁନାହାନ୍ତି।
ବିପୁଳ ସଂଖ୍ୟାରେ
ରୁହନ୍ତୁ, ମୁଁ ଯେତେବେଳେ କହିବି।
ମୋର ଚିହ୍ନ ହେଉଛି କେଟଲି ଚିହ୍ନ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ତ୍ରିଲୋଚନ ବିଶ୍ୱାଳ, ନହୁଣୀ ଗ୍ରାମ ପଞ୍ଚାୟତ ତରଫରୁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ।
କ'ଣ କହିବେ, ଆପଣଙ୍କର ପରବର୍ତ୍ତୀ ନିର୍ବାଚନ ଆସୁଛି ଅଳ୍ପ ଦିନ ଭିତରେ, କ'ଣ କହିବେ ସେ ବିଷୟରେ?
ବର୍ତ୍ତମାନ ଆମେ ଡୋର୍ ଟୁ ଡୋର୍ ଲୋକମାନଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛୁ। ଆଉ ଯାହା ଆମ ପଞ୍ଚାୟତର ଅଧୁରା ସ୍ୱପ୍ନ ରହିଯାଇଛି, ସେ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଲୋକମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛୁ। ଚିହ୍ନ ମାଛ ଚିହ୍ନ, ସରପଞ୍ଚ ପ୍ରାର୍ଥୀ ତ୍ରିଲୋଚନ ବିଶ୍ୱାଳ, ନହୁଣୀ ଗ୍ରାମ।
ଅକ୍ଷୟ ବେହେରା। କିନ୍ତୁ ଦୀର୍ଘ ଦିନ 30 ବର୍ଷ ହେଲା ମୁଁ ସେ ବିଜେଡ଼ି ପାର୍ଟିରେ ରହିଛି। ଆମର ଯେଉଁ ଆଗୁଆ ନେତା ସବୁ ଥିଲେ, ସେମାନେ ସାମାନ୍ୟ ଗୋଟା ମାହାରା ସୁଇଚ୍ ହେଇଥିଲା, ସେଠି ତା ପାଖରେ ଗୋଟା ପଥାଳ କଟା ହେଇକି ହେଇଥିଲା, ସେଟା ଦ୍ୱିତୀୟ ମାହାରା ହେଲା। କିନ୍ତୁ ସୁଇଚ୍ଟାକୁ ଫଙ୍କସନ୍ କଲେ ନାହିଁ ନା ସେ ମାହାରାଟାକୁ କିଏ ପୋତି ପାଇଲେନି। 30 ବର୍ଷ ହେଇଗଲା। ଯାହା ହଉ, ଆମର ତ୍ରିଲୋଚନ ବିଶ୍ୱାଳ ଆସିବାରୁ ମାହାରାଟାକୁ ପୋତିଲା, ଅବଶ୍ୟ ଇଏ ଫଙ୍କସନ୍ କଲା। ଇଏ ବହୁତ ଭଲ ପିଲା, କିନ୍ତୁ ଆମେ ଦେଇଥିବାରୁ ଆଉ ନାଳ ଜୋର ବି କିଛି ଖୋଳେଇଛି, କିନ୍ତୁ ଲୋକମାନଙ୍କର ବି ସେବା କରିଛି ବହୁତ।
ମୋ ନାଁ ହିମାଂଶୁ ପରିଡ଼ା।
ତ୍ରିଲୋଚନ ବିଶ୍ୱାଳଙ୍କ ବିଷୟରେ କ'ଣ କହିବେ?
ତ୍ରିଲୋଚନ ଭାଇ ଭଳିଆ ଲୋକ ମିଳିବେ ନା, କାହିଁକି ନା ଆଗରୁ ଯେତିକି ନେତା ଥିଲେ ଏଭଳିଆ କାମ ବି କେହି କରିନଥିଲେ। ଯାହାକି ଆମ ପଞ୍ଚାୟତର ଉନ୍ନତି ଦେଖନ୍ତୁ, ବହୁତ କିଛି ହେଇଯାଇଛି। ଯାହାକି ଗଳି ଠାରୁ ମାନେ ଗାଁ ଗଳି, ପୋଖରୀ ଫୋଖରୀ ଟୋଟାଲି ଲାଇଟ୍ ଫାଇଟ୍ ନଗେଇ, ଟାଲି ନଗେଇ, ପୁରା ନାଳ ଫାଳ ଖୋଳି ପୁରା ଏଭଳିଆ କାମ କେଉଁଠି କରିନାହାନ୍ତି। ତାଙ୍କ ଭଳିଆ ଲୋକ ମିଳିବେ ନାହିଁ ଆମ ପଞ୍ଚାୟତ। ତାଙ୍କ ପୁରସ୍କାର ମଧ୍ୟ ପାଇଛନ୍ତି କଲେକ୍ଟର ଅଫିସରୁ।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।